ପ୍ଲସ୍ ଖବର ହିଁ।
ବ୍ରାଉନସୁଗାର ଜବତ, ଯୁବକ ଗିରଫ। ଢେଙ୍କାନାଳ ସହରରେ ଗଜଲକ୍ଷ୍ମୀ ପୂଜା ଚାଲିଥିବା ବେଳେ ଏହାର ସୁଯୋଗ ନେଇ ବ୍ରାଉନସୁଗାର ବିକ୍ରି କରୁଥିବା ସମୟରେ ଜଣେ ଯୁବକଙ୍କୁ ଗିରଫ କରାଯିବା ସହିତ ତାଙ୍କଠାରୁ 30 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଟାଉନ ଥାନା 12 ନମ୍ବର ୱାର୍ଡର ସନ୍ଦୀପ କୁମାର ସ୍ୱାଇଁ ଓରଫ ବାପୁନ ବ୍ରାଉନସୁଗାର ବିକ୍ରି କରୁଥିବା ବେଳେ ପୋଲିସ ଚଢ଼ାଉ କରି ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। କିଛି ଦିନ ତଳେ ସଦର ଥାନା ବଳଦିଆବନ୍ଧ 55 ନମ୍ବର ଜାତୀୟ ରାଜପଥ ନିକଟରୁ ବଳଦିଆବନ୍ଧ ଗ୍ରାମରୁ ଲିଙ୍ଗରାଜ ସାହୁଙ୍କ ପୁଅ ବିଷ୍ଣୁଚରଣ ସାହୁଙ୍କୁ ଗିରଫ କରାଯାଇଥିଲା। ତାଙ୍କଠାରୁ 30 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଥିବା ବେଳେ ଏହାର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।